ପଦ୍ମପୁରରେ ଚାଲିଛି ରେଡ୍ ଟ୍ରେନ୍। ନିର୍ବାଚନ ପୂର୍ବରୁ ହେଉଛି ଘନ ଘନ ଚଢ଼ାଉ। ବିଜେପି ନେତାଙ୍କ ଦୋକାନରେ ହୋଇଛି ଜିଏସଟି ରେଡ୍। ସକାଳେ ବିଜେଡି କର୍ମୀଙ୍କ ଘରେ ଚଢ଼ାଉ କରିଥିଲା IT ବିଭାଗ। ଓକିଲଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ତୁରନ୍ତ ଆନ୍ଦୋଳନ ବନ୍ଦ କରିବାକୁ ନିର୍ଦ୍ଦେଶ। ବିରୋଧରୁ ନ ଓହରିଲେ ବାତିଲ କରାଯିବ ଲାଇସେନ୍ସ। କାର୍ଯ୍ୟରେ ଯୋଗ ନଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ବିଧାନସଭାରେ ଉଠିଲା ଅର୍ଚ୍ଚନା ପ୍ରସଙ୍ଗ। ବିଜେପିର ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, ସରକାର କେବେ ବି ଅପରାଧୀକୁ ସୁରକ୍ଷା ଦିଅନ୍ତେ ନାହିଁ। ସେପଟେ ଶୂନ୍ୟକାଳରେ ପୁଣି ଉଠିଲା ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ। ତିନି ଦଫା ଦାବି ନେଇ ପୁଣି ଗର୍ଜିଲେ ଶିକ୍ଷକ। ବିଶାଳ ରାଲିରେ କମ୍ପୁଛି ଲୋୟର ପିଏମ୍ଜି। ରାଜ୍ୟ ସରକାରଙ୍କ ବିରୋଧରେ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି କଲେ ପ୍ରତିବାଦ। ଚୁକ୍ତିଭିତ୍ତିକ ଉଚ୍ଛେଦ, ଗ୍ରେଡ୍ ପେ ଏବଂ ପୁରୁଣା ପେନ୍ସନ ବ୍ୟବସ୍ଥା ପ୍ରଚଳନ ଦାବିରେ ଦେଲେ ରଣହୁଙ୍କାର। ରିପିଟ୍ ହେଲା ଶ୍ରଦ୍ଧା ମର୍ଡର କେସ୍। ସ୍ତ୍ରୀ ଓ ପୁଅ ମିଶି ସ୍ୱାମୀଙ୍କୁ କଲେ 22 ଖଣ୍ଡ। ମର୍ଡର ପରେ ଫ୍ରିଜରେ ରଖି ଜଙ୍ଗଲରେ ଫିଙ୍ଗୁଥିଲେ। ସିସିଟିଭି ଫୁଟେଜରୁ ସାମ୍ନାକୁ ଆସିଲା ଏ ଦୃଶ୍ୟ। ଅନୈତିକ ସମ୍ପର୍କ ପାଇଁ ହୋଇଛି ହତ୍ୟାକାଣ୍ଡ। ବିକଳ୍ପ ଅବସ୍ଥାରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଙ୍କ ଅନୁପସ୍ଥିତିରେ ସ୍ୱାସ୍ଥ୍ୟକର୍ମୀ ଦେଖୁଛନ୍ତି ରୋଗୀ। ଅବ୍ୟବସ୍ଥା ଭିତରେ ପଡ଼ି ରହିଛି ଡାକ୍ତରଖାନା। ପ୍ରଶାସନ ଏନେଇ ଦୃଷ୍ଟି ଦେବାକୁ ବଢୁଛି ଦାବି।